ଭୁବନେଶ୍ବର ଇନଫୋଭ୍ୟାଲି ପୋଲିସ କବଜାରେ ହାଇଓ୍ବେ ଲୁଟେରା ଗ୍ୟାଙ୍ଗ। ଲଙ୍କାଗୁଣ୍ଡ ଫିଙ୍ଗି ରାଜରାସ୍ତାରେ କରୁଥିଲେ ଲୁଟ୍, ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣୁଥିଲେ ଅଭିଯୁକ୍ତ। ଏଭଳି ହାଇ ପ୍ରୋଫାଇଲ୍ ଗ୍ୟାଙ୍ଗର 5 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ଦୁଇଟି ବାଇକ୍, ଖଣ୍ଡା, ଲୁହା ରଡ୍, ଲଙ୍କାଗୁଣ୍ଡ ଏବଂ ମଦ ଜବତ ହୋଇଛି। ବିଳମ୍ବିତ ରାତିରେ ଅଭିଯୁକ୍ତମାନେ ଟ୍ରକ୍ରୁ ଲୁଟ୍ କରୁଥିଲେ, ଟାର୍ଗେଟ୍ କରୁଥିଲେ। ଗିରଫ ଅଭିଯୁକ୍ତଙ୍କର ଘର ଖୋର୍ଦ୍ଧା ଅଞ୍ଚଳରେ ବୋଲି ଜଣାପଡ଼ିଛି। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ 50ରୁ ଅଧିକ ମାମଲା ବି ରହିଛି।
ଗତକାଲି ବିଳମ୍ବିତ ରାତିରେ ଆମର ଏଇ ରୋଡ଼ରେ ଟ୍ରକ୍ ଡ୍ରାଇଭର ଏବଂ ଅନ୍ୟାନ୍ୟ ଯେଉଁ ଭ୍ୟାଲୁଏବୁଲ୍ସ ସବୁ ଯାଏ, ସେଥିରେ ଟ୍ରକ୍ ଗ୍ୟାଙ୍ଗ, ଲୁଟେରା ଗ୍ୟାଙ୍ଗ ଆମର ଆକ୍ଟିଭ ଥାନ୍ତି। ତ ପୂର୍ବରୁ ତାଙ୍କର ଇତିହାସ ଥିଲା। ଆମର ଜଣେ ସନିଆ ଏଲିଆସ୍ ବିଷ୍ଣୁ ପ୍ରସାଦ ସ୍ୱାଇଁ, ପପି ସ୍ୱାଇଁ, ପ୍ରକାଶ ଦେଉରୀ, ମୋହନ ମାଝୀ, ଘନଶ୍ୟାମ ସ୍ୱାଇଁ, ଯାହାଙ୍କ ନାଁରେ ଆଗରୁ ଅନେକ କେସ୍ ଅଛି, ରୋଡ଼ ରବରି କେସେସ୍ ଅଛି। ସେଇମାନେ କାଲି ଡକାୟତି ପ୍ରିପାରେସନ୍ସ କରୁଥିଲା ବେଳେ ସେମାନେ ତାଙ୍କର ଗାଡ଼ି ଏବଂ ତାଙ୍କର ବିଭିନ୍ନ ପ୍ରକାର ମାରଣାସ୍ତ୍ର, ମୋବାଇଲ ଫୋନ୍ ସବୁ ଜବତ କରାହେଇଛି। ସେମାନେ ପ୍ଲାନ୍ କରୁଥିଲେ ଯେ ହାଇୱେରୁ ଲୁଟିବା ପାଇଁ, ବିଭିନ୍ନ ଗାଡ଼ି, ଟ୍ରକ୍ ଡ୍ରାଇଭରମାନଙ୍କୁ ଲୁଟିବା ପାଇଁ। ସେମାନେ ତାର ପୂର୍ବରୁ ତାଙ୍କର ଯୋଜନାକୁ ପଣ୍ଡ କରିକି ତାଙ୍କୁ ଆରେଷ୍ଟ କରାଯାଇଛି, କୋର୍ଟକୁ ଚାଲାଣ।